सूरज का देखो पश्चिम में भी उजाला है।
गई अब दिन आएगा भी तो ये मौसम।
ଆଜି ହିମାଚଳ ପ୍ରଦେଶ ସିମଳାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ସମ୍ମେଳନ ସହ ଦେଶକୁ ସମ୍ବୋଧିତ କରିଥିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ 10 କୋଟିରୁ ଉର୍ଦ୍ଧ୍ୱ କୃଷକଙ୍କୁ 21,000 କୋଟିରୁ ଅଧିକା 11ଟି କିସ୍ତି ହସ୍ତାନ୍ତରଣ ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ସର୍ବାଙ୍ଗୀନ ସମର୍ପିତ କାର୍ଯ୍ୟକ୍ରମରେ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସମସ୍ତ ରାଜ୍ୟ ଓ ଜିଲ୍ଲା ମୁଖ୍ୟାଳୟଠାରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରଦର୍ଶିତ କରାଯାଇଛି। ଏହି କ୍ରମରେ ଆଜି ସୁନ୍ଦରଗଡ଼ର ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ରଠାରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ପୌର ଅଧ୍ୟକ୍ଷା ତନୟା ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଏଲ୍ଇଡି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଦେଖିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
सकता है किसी को 2 महीने देर से, किसी को 4 महीना देर से, लेकिन सबको मिलेगा। जब आपका घर बन गया है, आप जिन लोगों को, गरीब परिवारों को जानती हो जिनका घर नहीं बना होगा, तो वो क्या बोलते हैं आपको, आप उनको क्या समझाती हो?
नहीं समझो सर।
देती हो घर मिल जाएगा।
ବିଭିନ୍ନ ଯୋଜନାରୁ ଯେଉଁ ଲାଭ ପାଇଛନ୍ତି, ସେ ଲାଭାର୍ଥୀମାନେ ବି ଏଠି ଅଛନ୍ତି। ଆମର ଟିକେ ପ୍ରୋଗ୍ରାମ ଷ୍ଟାର୍ଟ କରିବାରେ ଡେରି ହେଲା, ନହେଲେ ଆପଣ ଦେଖିପାରୁଥିବେ, ଏଇଟା ଆଜି ବର୍ତ୍ତମାନ 650ଟା ଜିଲ୍ଲା ହେଡ଼କ୍ୱାର୍ଟରରେ ଏହି ପ୍ରକାର ଛୋଟ ବଡ଼ ପ୍ରୋଗ୍ରାମ ଚାଲିଛି। ସେ ତାଙ୍କର ବାବଦରେ ବତାଉଛନ୍ତି। ପଲିଟିକାଲ ଲିଡରସିପ୍, MLA, MP, ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି ପରିବାରର ସହଜ ଜୀବନଯାପନକୁ ସୁନିଶ୍ଚିତ କରିବା, ସମାଜର ଅନ୍ତିମ ବ୍ୟକ୍ତି ସର୍ବାଙ୍ଗୀନ ପାଇଁ ବିକାଶ ପାଇଁ ସମର୍ପିତ କରିବା, ଇଏ ହେଉଛି ପ୍ରଧାନମନ୍ତ୍ରୀ।